ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପାକିସ୍ତାନର ଆତଙ୍କବାଦ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଇଣ୍ଡିଆନ ଆର୍ମି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇଣ୍ଡିଆନ ଆର୍ମି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। भारतीय सेना आगे बढ़ो, हम आपके साथ हैं, साथ है, साथ है। इंडियन आर्मी आगे बढ़ो, हम आपके साथ हैं, साथ है, साथ है।
ଅପ୍ରେଲ 22 ତାରିଖ ଦିନ ଜାମ୍ମୁସ୍ଥିତ ପହଲଗାଁଠାରେ ଆତଙ୍କବାଦ ହମଲା ଯୋଗୁଁ 26 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଥିଲା। ଏହାର ବିରୋଧରେ ମଇ 7 ତାରିଖ ଦିନ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା। ଭାରତୀୟ ସଶସ୍ତ୍ର ସେନାବାହିନୀର ଅଦ୍ଭୁତପୂର୍ବ ସାହସ ପରାକାଷ୍ଠା ଯୋଗୁଁ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ ପାଇବା ସହ ବହୁ ଆତଙ୍କବାଦୀ ମୃତାହତ ହୋଇଥିଲେ। ଭାରତୀୟ ସେନାର ଶୌର୍ଯ୍ୟ ପରାକ୍ରମ ଯୋଗୁଁ ଆଜି ଦେଶବାସୀ ଗର୍ବିତ। ଭାରତର ସାର୍ବଭୌମତ୍ୱ, ଭାରତୀୟଙ୍କ ସୁରକ୍ଷା ପାଇଁ ସେନାବାହିନୀର ଦେଶଭକ୍ତି ଓ ବୀରତ୍ୱକୁ ସମ୍ମାନ ଜଣାଇ ଆଜି ରାଷ୍ଟ୍ରୀୟ ନାଗରିକ ସମାଜ ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ଏ କ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକର ହରିପୁର ବସଷ୍ଟାଣ୍ଡ ନିକଟରେ ମଣ୍ଡଳ ସଭାପତି ଚିତ୍ତରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ ବିଜେପି ନେତା ତେଜେଶ୍ୱର ପରିଡ଼ା ଯୋଗଦେଇ ଭାରତୀୟ ସେନାଙ୍କ ଅଦ୍ଭୁତ ପରାକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ତ୍ରିରଙ୍ଗା ଯାତ୍ରା ହରିପୁର ବସଷ୍ଟାଣ୍ଡ ଠାରୁ ତ୍ରିରଙ୍ଗା ଯାତ୍ରା ବାହାରି ପଲ୍ଲୀଶ୍ରୀ ମେଳା ସମିତି କାର୍ଯ୍ୟାଳୟ ଓ କୋରୁଆ ବଜାର ଦେଇ କଳାବୁଦା ବାରୁଣୀ ବଜାରରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ନାୟକ, ବରିଷ୍ଠ ବିଜେପି ନେତା ପ୍ରସନ୍ନ ପଣ୍ଡା, ଅର୍ଜୁନ କୁମାର ଦେବତା, ସରପଞ୍ଚ ଅମିୟ ଜେନା, ଅନିଲ ପାଣି, ଚିତ୍ତରଞ୍ଜନ ସେଠୀ, ନଗେନ କୁମାର ରାଉତ, ସମୀର ପରିଡ଼ା, ସନ୍ତୋଷ କୁମାର ରାଉତରାୟ, ଶ୍ରୀକାନ୍ତ ସେନାପତି, ନୟନ ବଲ୍ଲଭ ମହାନ୍ତି, ବିଜ୍ଞାନ ରତନ ସୁତାର, ଶାନ୍ତିଲତା ପଟ୍ଟନାୟକ, ପ୍ରଶାନ୍ତ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ ଗୋବର୍ଦ୍ଧନ ସାହୁ, ରଶ୍ମିରଞ୍ଜନ ସ୍ୱାଇଁ, ନିଖିଳ ରାଉତ, କବିତା ଲେଙ୍କା ସମେତ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ରାଷ୍ଟ୍ରୀୟ ସୁରକ୍ଷା ନାଗରିକ ସମାଜ ତରଫରୁ ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳ ନିର୍ବିଶେଷରେ ବିଭିନ୍ନ ମାନେ ମତର ଲୋକମାନେ ସମସ୍ତେ ଆଜି ଏକାଠି ହେଇଛୁ। ସାଧାରଣ ନାଗରିକ ଆଜି ଏକାଠି ହେଇଛନ୍ତି ପାଟକୁରା ମାଟିରେ। ଆମେ ସମସ୍ତେ ଭାରତୀୟ ସେନାର ଯୋଉ ଜାବାଜ ସୈନିକ ମାନେ, ଯୋଉମାନେ ଦେଶ ପାଇଁକି ଲଢେଇ କଲେ ଏବଂ ଆଜି ସାରା ଦେଶ ତାଙ୍କ ପାଇଁ ଗର୍ବିତ। ଏ ମାଟି ହଉଛି ବଳିଦାନର ମାଟି। ଏ ମାଟିରେ, ପାଟକୁରା ମାଟିରେ ଅନେକ ବଳିଦାନ ଦେଇଛନ୍ତି ଦେଶ ପାଇଁ। ଯବାନ ଏଠୁ ଯାଇକରି ଦେଶ ସେବାରେ ଲାଗିଛନ୍ତି। ତେଣୁ ଆମେ ତିନି ସେନାକୁ ସଲାମ କରୁଛୁ, ଭାରତୀୟ ନୌସେନା, ଭାରତୀୟ ବାୟୁସେନା, ଭାରତୀୟ ସ୍ଥଳସେନା। ତାଙ୍କୁ ଆମେ ସଲାମ କରୁଛୁ। ତାଙ୍କ ମନୋବଳ ବଢେଇବା ପାଇଁକି ଆଜି ତାଙ୍କୁ ଧନ୍ୟବାଦ ଜଣେଇକରି ଏ ପଦଯାତ୍ରା ଆଜି ଏଠି ହଉଛି। ଏବଂ ବିଶେଷ କରିକିରି ଆଜି ଯୋଉ ପାକିସ୍ତାନର ଯୋଉ ବର୍ବରୋଚିତ ଆତଙ୍କବାଦ ଏବଂ ବିଶେଷ କରିକିରି ଯୋଉ ପର୍ଯ୍ୟଟକ ମାନେ ଯୋଉଭଳି ଭାବରେ ଗୁଳି କରି ତାଙ୍କୁ ହତ୍ୟା କରାଗଲା ପେହେଲଗାମରେ, ଓଡ଼ିଆ ମାନେ ମଧ୍ୟ ସେଥିରେ ଅଛନ୍ତି। ଆଜି ତା ବିରୁଦ୍ଧରେ ଆଜି ସାରା ଦେଶ ସମସ୍ତେ ଜାଗିକି ଅଛନ୍ତି। ତେଣୁ ଆମେ ସମସ୍ତେ ଆଜି ଏଇଠି ଏକାଠି ହେଇଛୁ ଏବଂ ଆଜି ଆମର ବିଜେପିର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଏଠି ଆମର ଅନୁଷ୍ଠିତ ହେଉଛି। ଏବଂ ବିଶେଷ କରିକିରି ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି ଯେ ସମସ୍ତେ ଏକାଠି ହେଇଛନ୍ତି। କୌଣସି ମାନେ ବିଭିନ୍ନ ଧର୍ମର ଲୋକ ଆଜି କେନ୍ଦ୍ରାପଡ଼ାରେ ମଧ୍ୟ ଆମେ ଏକାଠି ହେଇଥିଲୁ। କେନ୍ଦ୍ରାପଡ଼ାରେ ମଧ୍ୟ ଆମେ ଦେଖିଲୁ ଧର୍ମ ନିର୍ବିଶେଷରେ ଲୋକ ଆସିକି ସମସ୍ତେ ସାମିଲ ହେଲେ, ସାହି ବସ୍ତିରୁ ଲୋକମାନେ ଆସିକି ସାମିଲ ହେଲେ। ଆଜି ଚାନ୍ଦୋଳରେ ହେଇଥିଲା, ଏବେ ପୁଣି ଏବେ କଳାବୁଦା, କୋରୁଆ ଏସବୁ ଅଞ୍ଚଳରେ ହଉଛି। ଆସନ୍ତାକାଲି ଡେରାବିଶରେ ଦିଟା ଜାଗାରେ ହବାର ଅଛି। ଏଇଭଳି ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆମେ ଭାରତୀୟ ସେନାକୁ ସଲାମ କରିକି, ଭାରତୀୟ ସେନାର ମନୋବଳ ବଢେଇକି ଏ କାର୍ଯ୍ୟକ୍ରମ ଆୟୋଜିତ କରୁଛୁ। ଏବଂ ପାକିସ୍ତାନର ଏ ମେସେଜ ଯାଉଛି ଆପଣମାନଙ୍କ ଜରିଆରେ, ମିଡିଆ ଜରିଆରେ, ଯେ ଆତଙ୍କବାଦର କୌଣସି ଶାନ୍ତିପ୍ରିୟ ଭାରତବର୍ଷରେ ସ୍ଥାନ ନାହିଁ।
ହଁ, ମୁଁ ସୁବେଦାର ମେଜର ଅନରେରୀ କ୍ୟାପ୍ଟେନ୍ ରିଟାୟାର୍ଡ ନୟନ ବଲ୍ଲଭ ନାୟକ। ଇଣ୍ଡିଆନ୍ ଆର୍ମିରେ ମୁଁ 34 ବର୍ଷ ସେବା ଦେଇଛି। ଆଜି ପାକିସ୍ତାନ ପହଲଗାମରେ ଯେଉଁ ହରକତ କରିଛି, ଯେଉଁ ବର୍ବରତା କରିଛି, 26 ଜଣ ଭଉଣୀମାନଙ୍କର ସିନ୍ଦୁର ଲିଭେଇଛି, ତାର ପ୍ରତିଶୋଧ ନେବାକୁ ଯାଇ ଅପରେସନ ସିନ୍ଦୁର ମାଧ୍ୟମରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି, ଯେଉଁଥିରେ କି ଭାରତୀୟ ସେନାର ସ୍ଥଳସେନା, ନୌସେନା ଏବଂ ଏୟାରଫୋର୍ସ ସମସ୍ତେ ମିଳିତ ଭାବେ ଅପରେସନ କରି ସ୍ପେସିଫିକ ଟାର୍ଗେଟ ଆଚିଭ କରିଛନ୍ତି ଏବଂ ଗୋଟେ ବହୁତ ବଡ଼ ବିଜୟ ପ୍ରାପ୍ତ କରିଛନ୍ତି, ଯାହାଟାକି ମୋ ପାଇଁ ବହୁତ ଆନନ୍ଦ ଆଉ ଉଲ୍ଲାସର କଥା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।